ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ହେ ଜୀବ ଧନ, ଅମାନିଆ ହୁଅ କାହିଁକି? ହେ ଜୀବ ଧନ, ଅମାନିଆ ହୁଅ କାହିଁକି? କାହିଁକି ଏତିକି ଛାନିଆ, ମୁଁ କି ନୂଆ ବୁଆ ଶୁଣି କନିଆ। ହଁ ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ନୂଆ କାର୍ଯ୍ୟକ୍ରମ ସଞ୍ଜ ନଇଁଲା ପରେ, ସଞ୍ଜ ନଇଁଲା ପରେ, ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରଫ୍ ଖାତା 60 ବୟସରେ ପହଞ୍ଚିଗଲାଣି। ଏତିକି ପାହାଚ ଚଢ଼ିବା କମ୍ ବଡ଼ କଥା ନୁହେଁ। ଏହା ସମ୍ଭବ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସଦିଚ୍ଛା, ଆପଣମାନଙ୍କ ସହଯୋଗକୁ ନେଇ। ତେଣୁ ରଫ୍ ଖାତା ପରିବାର ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ମୁଁ। ଆପଣ ହିଁ ଆମର ଶ୍ରେୟ। ଆପଣ ଦେଖନ୍ତୁ ରଫ୍ ଖାତା, ଅନୁଭବ କରନ୍ତୁ ରଫ୍ ଖାତାର ପ୍ରୟାସର ଉଦ୍ଦେଶ୍ୟକୁ। ସେଇଠି ହିଁ ରଫ୍ ଖାତାର ସାର୍ଥକତା ପ୍ରତିପାଦିତ ହେବ। ଏହା ହିଁ ଆଜିର ବାର୍ତ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆମ ମାଟିର ବାସ୍ନା, ଆମ ସଂସ୍କୃତିର ପରିଚୟ, ଆମ ପରମ୍ପରାର ପାଦ ଚିହ୍ନ ଆମ ରଫ୍ ଖାତା। 70 ଫର୍ଦ୍ଦ ସରିଗଲାଣି। ଆଜି ଆମ ରଫ୍ ଖାତାରେ ରହିଛି କେବଳ ଗପର ଚାଙ୍ଗୁଡ଼ି ଓ କବିତାର ଡାଲା। ଆଜି ଗପର ଚାଙ୍ଗୁଡ଼ିରେ ଅଛନ୍ତି ବିଜୟ ମଲ୍ଲ ଓ ଦେବୀଦତ୍ତ ମହାନ୍ତି।
ନମସ୍କାର, ମୁଁ ପ୍ରଗତି ଭୂୟାଁ। ମୁଁ ପାଠ କରିବାକୁ ଯାଉଛି ଗୀତିକାର ବିଜୟ ମଲ୍ଲଙ୍କ ଗଳ୍ପ ରଙ୍ଗ ବେରଙ୍ଗ। ରଙ୍ଗ ଗୋଟେ ବାହାନା, ହଁ ତ ରଙ୍ଗ ବି ଗୋଟେ ଛଳନା। ଏଇ ଲାଗିଥିବ, ଏଇ ଛାଡ଼ିଯିବ, ଏଇ ଦିଶୁଥିବ, ଘଡ଼ିକେ ପୁଣି ଉଭାନ ହୋଇଯାଇଥିବ। ରଙ୍ଗ ତଳେ ଅସଲି ମୁହଁ ଲୁଚି ଯାଇଥିବ। ତେଣିକି ଚାରିଧୂତ ମାଖ। ରଙ୍ଗ ଲାଗିଥିଲେ କିଏ କାହାକୁ ଚିହ୍ନୁଛି? ଚିହ୍ନିବା ବି ଦରକାର କ'ଣ? ରଙ୍ଗ ଯେତିକି ଛଳନା କରି ଜାଣେ, ତାଠୁ ବେଶୀ ବଦମାସ। ରଙ୍ଗ ସିନା ଧୋଇ ହେଇଯିବ, ହେଲେ ଦାଗ ଲିଭିବନି ମନରୁ। କାହାକୁ ଦିଶୁ ନଥିଲେ ବି ନିଜକୁ ଉଖୁରେଇବ, ଚୁପ୍ ଚୁପ୍ ଲାଗୁଥିବ କୋଉ କୋଣରେ ଯୋଉ କୁତୁକୁତୁ ସଲସଲ, ତାକୁ ସମ୍ଭାଳିବା ମୁସ୍କିଲ। ଆଉ ହଁ, ଯୋଉ ରଙ୍ଗ ଦାଗ ଦେଇ ଜାଣେନି, ସେ ରଙ୍ଗ ମୋଟରୁ ରଙ୍ଗ ହିଁ ନୁହେଁ। ତେଣୁ ରଙ୍ଗ ବାଛିବାକୁ ହେବ, ଦେଖି ଚାହିଁ ରଙ୍ଗ ଲଗେଇବାକୁ ହେବ। ବାଛି ବୁଛି ରଙ୍ଗ ଲଗେଇବାକୁ ସମସ୍ତେ ଭାଜନ ନୁହନ୍ତି। ଛୁଇଁ ପାରୁଥିବା ବି ସମସ୍ତେ ପୁଣ୍ୟ ନଥାଏ। କଥାଟା କହି ଶେଷରେ ଏଇଠି ଅଟକିଲା। ରଙ୍ଗ ଖାଲି ବାହାନା, ଭୁଲ ମୋ ହେଲା ଛୁଇଁବା। ଛୁଆଁ ଛୁଆଁ, ତମ ଛୁଆଁରେ ଯାଦୁ ଅଛି କି ତମ ଆଙ୍ଗୁଠିର ଛୁଆଁ ତୁଚ୍ଛା କାଉଁରୀ କାଟି ପରୀକ୍ଷା କରିନିଅ। ଖାଲି ତୁଚ୍ଛାକୁ ନିଜକୁ ରସିକ ବୋଲାଇଲେ କିଛି ଲାଭ ନାହିଁ ହୋ ବାବୁ। ଥରେ ପରୀକ୍ଷା କରିନିଅ ତମେ କ'ଣ, ତେଣିକି ଜାଣିବି ତମ ରଙ୍ଗ, ତମ ଛୁଆଁ ଅସଲି ନା ନକଲି। ଅବା ଅର୍ଥରେ କହିଲେ ତମେ ନିଜେ ଅସଲି ନା ନକଲି। ହେଇ ଦୋଳ ହେଲାଣି ପରା, ଆଉ ବସିଛ କାହିଁକି? ଉଠ, ଦୋଳରେ ବସ କି ଦୋଳିରେ ଝୁଲ, ରଙ୍ଗ ଉଡ଼ାଅ। ଧନ୍ୟବାଦ।
ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରର ସଂଳାପ ଓ ଗୀତ ଲେଖୁଥିବା ଆଗଧାଡ଼ିର ତରୁଣ ପ୍ରତିଭା ଦେବୀଦତ୍ତ ମହାନ୍ତି। ଭାବନାରେ ତାଙ୍କୁ ବ୍ୟସ୍ତ କରେ ତାଙ୍କ ଗପର ଚରିତ୍ର ଓ ଘଟଣା ଗୁଡ଼ିକ। ଆଜି ରଫ୍ ଖାତାରେ ତାଙ୍କ ସୁନ୍ଦର ଗପ ପାଠ କରିଛନ୍ତି ଅଧ୍ୟାପକ ଦିଲ୍ଲୀପ ସାହୁ।
ନମସ୍କାର, ମୁଁ ଦିଲ୍ଲୀପ ସାହୁ। ରଫ୍ ଖାତାର ଆଜିର ଫର୍ଦ୍ଦରେ ପାଠ କରିବି ଗୀତିକାର ଦେବୀଦତ୍ତ ମହାନ୍ତିଙ୍କ ଗଳ୍ପ ରଙ୍ଗ ଖାଲି ଛଳନା। ରଙ୍ଗ ଖାଲି ଛଳନା, ଦେହ ଛୁଇଁବାର ଗୋଟେ ବାହାନା।
ମନୋଜ, ପ୍ରକାଶ, ରାକେଶ, ହରିଶ, ମୋର ଯେତେ ସାଙ୍ଗ ସମସ୍ତଙ୍କଠି ମୁଁ ପରୀକ୍ଷା କରିସାରିଛି ଏ କଥା। ସମସ୍ତେ ମୋତେ ଅବିର ବୋଳି ଖୁସି ହୁଅନ୍ତି, ଖୁସି କରନ୍ତି ବୋଲି ଭାବନ୍ତି। କିଏ ସେଣ୍ଟେଡ୍ ଅବିର ଲଗେଇ ଦିଏ ମୁଁ କାଶିବି ବୋଲି, କିଏ ଅର୍ଗାନିକ୍ ଅବିର ଲଗେଇ ଦିଏ ମୋ ସ୍କିନ୍ କାଳେ ରିଆକ୍ସନ୍ କରିବ ବୋଲି। ହେଲେ ରଙ୍ଗ କ'ଣ ଅବିରରେ ଥାଏ? ପୁଲକ କ'ଣ ପରଶରେ ଥାଏ? ପ୍ରଫୁଲ୍ଲ ଭାଇ ମୋତେ ଦିନଟିଏ ରଙ୍ଗ ଲଗାନ୍ତି ନାହିଁ, ତଥାପି କାହିଁ ତାଙ୍କୁ ଦେଖିନେଲେ ମନ ହୃଦୟ ରଙ୍ଗୀନ ହୋଇଯାଏ। ରଙ୍ଗ ଖେଳିବା ବାହାନାରେ ତ ଛାଡ଼, ସ୍କୁଲ ବେଳେ ସାଙ୍ଗ ହୋଇ ଯେତେବେଳେ ଲୁଡୁ ଖେଳୁଥିଲୁ, ଲୁଡୁ ବୋର୍ଡ଼ ଉପରେ ଥୋଇଲା ପରେ ହିଁ ନିଅନ୍ତି। କଲେଜ ବେଳେ ତାଙ୍କ ହାତରୁ କେବେ ବହିଟେ ନେଲା ବେଳେ ବା ଦେଲା ବେଳେ ବି ସେଇ ଏକା କଥା। ଆଉ ଏବେ ନିଜ ସହରଠୁ ଦୁହେଁ ବହୁ ଦୂରରେ ଗୋଟିଏ ଜାଗାରେ ରହୁଥିଲେ ବି ସେଇ ଏକା ସଙ୍କୋଚ, ଚାଟା ଦେଲାବେଳେ ସେଇ ଏକା ସତର୍କତା। ଏତେ ସତର୍କତା ମୋତେ ମାଡ଼ି ମାଡ଼ି ପଡ଼େ, ମୁଁ କ'ଣ ଅଛୁଆଁ? ଆଜି ହୋଲି। ଅଫିସରେ ସମସ୍ତେ ଲିଲି ମ୍ୟାଡ଼ାମ, ପ୍ରକାଶ ବାବୁ, କିଶୋର ବାବୁ, ଏମିତିକି ଆମ ପିଅନ ମାଳତୀ ଆସିଥିଲା କ୍ୱାର୍ଟରକୁ ରଙ୍ଗ କରିବାକୁ, କିନ୍ତୁ ପ୍ରଫୁଲ୍ଲ ଭାଇ ଆସିଲେ ନାହିଁ। ସନ୍ଧ୍ୟାରେ ସମସ୍ତେ ବସି ଚା ପିଉଛୁ, ସେ ଆସିଲେ। ମୁଁ କହିଲି, ଆଜି କାହିଁ ରଙ୍ଗ ଖେଳିବାକୁ ଆସିଲନି? ସେ କହିଲେ, ମୁଁ କେବେ ଆସେ କି? କିଶୋର ବାବୁ କହିଲେ, ସେ ମାଇଚିଆଟା ଘରେ ଲୁଚି ବସିଥିବ, କେତେ ସମୟ ଯାଏଁ ଲୁଚିବ? ଲୁଚିଲେ କ'ଣ କିଏ ବୁଝିବ? ମୁଁ କହିଲି ଓ ମେଞ୍ଚେ ରଙ୍ଗ ତାଙ୍କ ମୁଣ୍ଡ ଓ ଗାଲରେ ବୋଳିଦେଲି। ଚା ଫା ସବୁଆଡ଼େ ହୋଇଗଲା। ସେ ବଡ଼ ଅପ୍ରସ୍ତୁତ ହୋଇଗଲେ। ସମସ୍ତେ ଚିଡ଼ିଲେ ମୋ ଉପରେ। ସନ୍ଧ୍ୟାବେଳଟାରେ କି ରଙ୍ଗ, କେମିତି ଯିବେ ସେ ତାଙ୍କ କ୍ୱାର୍ଟର ଯାଏଁ? ଯାଅ ଯାଅ, ତାଙ୍କୁ ସାବୁନ ଦିଅ, ସେ ମୁଣ୍ଡ ଧୋଇ ଗାଧେଇ ନିଅନ୍ତୁ, ଟାଉଲ ସାବୁନ ଦିଅ ତାଙ୍କୁ। ସେ ନାଇଁ ନାଇଁ ହେଉଥିଲେ, କିନ୍ତୁ ଉପାୟ ହିଁ ନଥିଲା। ଟାଉଲ ସାବୁନ ନେଇ ବାଥରୁମ୍ ଗଲେ। ସେଇ ସାବୁନରେ ଆଜି ମୁଁ ଗାଧୋଇଲା ବେଳେ ଲାଗିଛି ଯେମିତି ମୋ ସାରା ଦେହ ସେ ଛୁଇଁ ଛୁଇଁ ଯାଉଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ରଫ୍ ଖାତା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଜମାରୁ ଭୁଲିବେନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ। କାଲି ଯାଏ ବିଦାୟ ରହୁଛି, ନମସ୍କାର।
ଆଜିର ରଫ୍ ଖାତାରେ କବିତାର ଡାଲା। କବିତା ହସେ କୃଷ୍ଣଚୂଡ଼ାରେ, ହସେ ଫଗୁଣର ରଙ୍ଗରେ। କବି ପ୍ରାଣ ଛଳ ଛଳ ଓ ମତୁଆଲା ପ୍ରେମିକାର ପ୍ରେମରେ। କବି ବୈଦ୍ୟନାଥ ଖିଲାରଙ୍କ କବିତା ଆବୃତ୍ତି କରିଛନ୍ତି ପଦ୍ମାବତୀ ବେହେରା।
ନମସ୍କାର, ମୁଁ ପଦ୍ମାବତୀ। ଆଜି ମୁଁ ପାଠ କରୁଛି କବି ବୈଦ୍ୟନାଥ ଖିଲାରଙ୍କ କବିତା ଟଗର। ତୁ ହୋଲିରେ କାହିଁକି ଫିକା ରହିବୁ ଲୋ ଟଗର, ତୁ ହୋଲିରେ କାହିଁକି ଫିକା ରହିବୁ ଲୋ ଟଗର, ଗୋଟେ ଦାଗ ନେ ମୋ ମିଛ ଅବିରର, ଗୋଟେ ଦାଗ ନେ ମୋ ମିଛ ଅବିରର, ନାଲି ନେଳି ଫଗୁର ନାଁରେ ସତ ସତ ତତେ ଛୁଇଁବାର। ନମସ୍କାର।
ଶାସନରୁ ଭାବନା, ପ୍ରେମରୁ ଭକ୍ତି, ଆବେଗର ଏକ ଛଳ ଛଳ ମୂର୍ତ୍ତି ହେଉଛନ୍ତି କବି ରାଜକିଶୋର ସ୍ୱାଇଁ। ଆସନ୍ତୁ ଶୁଣିବା ତାଙ୍କ କବିତା।
ଫର ଫର ହୋଇ ନେ ତୋ ଉଡ଼ଇ ପତିତ ପାବନ ନାମ, ଉଦ୍ଧାରିବା ପାଇଁ ପତିତଙ୍କୁ ତୁହି ବିଜେ ନୀଳାଚଳ ଧାମ। ଭାବ ଭକତିରେ ଭଜେ ଯେ ଚିତରେ, ଭାବ ଭକତିରେ ଭଜେ ଯେ ଚିତରେ, ତୋଳି ନେଉ ଶ୍ରୀ ଭୁଜରେ। ଜୟ ଜଗନ୍ନାଥ ତୁଇ ଏକା ସତ ଏଇ ମିଛ ଦୁନିଆରେ। ଜୟ ଜଗନ୍ନାଥ ତୁଇ ଏକା ସତ। ଶ୍ରୀକ୍ଷେତ୍ରେ ବାରିଧି ନାମ ମହୋଦଧି ସମସାନ ସ୍ୱର୍ଗ ଦ୍ୱାର, ଜାତି ଧର୍ମ ବର୍ଣ୍ଣ ନଥାଏ ବାରଣ, ସବୁ ଧର୍ମେ ସମାଦର। ଦୟା କ୍ଷମା ସାମ୍ୟ ମୈତ୍ରୀ ଆଉ ପ୍ରେମ, ଦୟା କ୍ଷମା ସାମ୍ୟ ମୈତ୍ରୀ ଆଉ ପ୍ରେମ, ବିତରୁଛୁ ଏ ସଂସାରେ। ଜୟ ଜଗନ୍ନାଥ ତୁହି ଏକା ସତ ଏଇ ମିଛ ଦୁନିଆରେ। ଆମ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ରଫ୍ ଖାତା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଜମାରୁ ଭୁଲିବେନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ। କାଲି ଯାଏ ବିଦାୟ ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 75044।
22096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା